ପୋଲିସ ନ୍ୟାୟ ନ ଦେବାରୁ ବିଷ ପିଇଲେ ବାପ ଝିଅ। ବାପା ଗୁରୁତର ଥିବାବେଳେ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ଅଛି। ଗୁରୁତର ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ମହୁ ମୁହାଣ ଗ୍ରାମର ସଞ୍ଜୟ କୁମାର ନାୟକ। ପୋଲିସ ନାଁରେ ଏଭଳି ଅଭିଯୋଗ ଆଣି ବାପ ଝିଅ ବିଷ ପିଇଥିବା ନାବାଳିକା ଝିଅ କହିଛି। ଅଭିଯୋଗ ଅନୁଯାୟୀ ଗତ କିଛି ଦିନ ତଳେ ନାବାଳିକା ଝିଅ ସ୍ଥାନୀୟ କଲେଜରେ ପଢ଼ିବାକୁ ଯାଉଥିଲେ। ବାଟରେ କିଛି ଲୋକ କମେଣ୍ଟ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଏନେଇ ନାବାଳିକା ଝିଅ ତାଙ୍କ ପରିବାରକୁ ଜଣାଇବା ପରେ ପରିବାର ଲୋକ ସୋର ଥାନାରେ ଅଭିଯୋଗ ଆଣିଥିଲେ। ପୋଲିସ ଏହି ଅଭିଯୋଗକୁ ଗୁରୁତର ସହ ନ ନେବାରୁ ସୋର ଥାନାକୁ ବାପ ଝିଅ ଯାଉଥିଲେ। ଏହି ସମୟରେ 3 ଜଣ ବ୍ୟକ୍ତି ସେମାନଙ୍କ ପିଛା କରିବା ପରେ ଭୟରେ ବାପ ଝିଅ ଭଦ୍ରକ ଆଡ଼େ ପଳାଇ ଆସିଥିଲେ। ଶେଷରେ ନିରାଶ ହୋଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗେଲପୁର ନିକଟରେ ଜଣଙ୍କ ଘର ସମ୍ମୁଖରେ ଥଣ୍ଡା ପାନୀୟରେ ବିଷ ମିଶାଇ ପିଇ ଦେଇଥିଲେ।
ଆମର 19 ତାରିଖ ମଙ୍ଗଳବାର ଦିନ ସେ କଲେଜ ଯାଇଥିଲା ପରୀକ୍ଷା ଦେବା ପାଇଁ। ଆଉ ପରୀକ୍ଷା ସାରିକି ସେପଟରୁ ସେ ଆସୁଥିଲା। ଆସିଲା ଭିତରେ ଏଠି ଟିଣାପୁଲ ଗୋଟେ ଅରବିନ୍ଦ ସ୍କୁଲ ଅଛି, ସେଠି ନିଛାଟିଆ ସେ ସେଇ ଜାଗାରେ ସେ ବାଇକ୍ର ନା କାରର ଜଣେ ଅଛି ଭିତରେ, ଆଉ ରବୀନ୍ଦ୍ର ଦାସ ସେ ବସିଛି। ସେ ତାକୁ ଆଡ଼ୁଆ ପକେଇଲା। ଆଡ଼ୁଆ ପକେଇକି ଇଏ କାଟିକି ଆସିବା ସମୟରେ ତାକୁ ସାଇକେଲରୁ ପେଲିଦେଲା। ପେଲି ଦେଇକି ଇଏ ପଡ଼ିଗଲା। ତାପରେ ସେ ତାକୁ ତା ମୁହଁରେ ଏପ୍ରନ୍ ଗୁଡ଼େଇ ଦେଇ ତା ମୁହଁରେ କିଛି ପକେଇଲା। ପକେଇକି ସେ କାର୍ ଭିତରକୁ ତାକୁ ବସିବା ପାଇଁ ଚେଷ୍ଟା କରିଥିଲା, ବସେଇଛି। ତାପରେ ଇଏ ସେ ଗାଡ଼ିର ଚାବିକାଠି ବି ଛଡ଼େଇ ଆଣିଥିଲା। ସେ ଗାଡ଼ିର ଚାବିକାଠି ଛଡ଼େଇ ଆଣି ସେ ରବୀନ୍ଦ୍ର ଯେଉଁ ତା ହାତକୁ ମାନେ ଏଇ ଜାଗାରେ ନଖରେ କି କାମୁଡ଼ି ପକେଇକି ସେ ଚାବିକାଠି ନେଇକି ତାକୁ ପେଲି ଦେଇକି ପୁରା ପଳେଇ ଆଇଲେ। ପଳେଇ ଆସିଲା ପରେ ଆମେ ତାପରେ ଆସିଲେ ଥାନାକୁ, ଥାନାର ଏଫଆଇଆର୍ କଲେ। 19 ତାରିଖରୁ ଆଜି ହେଲାଣି 21 22 ତାରିଖ, 4 ଦିନ ହେଲା କିଛି ଖବର ଆମର ତଦାରଖ କିଛି କରୁନାହାନ୍ତି।
ବାପାକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଉଭୟଙ୍କ ଘର ସୋର ଅଞ୍ଚଳରେ ହୋଇଥିବା ବେଳେ ଭଦ୍ରକରେ କ'ଣ ପାଇଁ ବିଷ ପିଇଲେ ତାହା ଘଟଣାକୁ ରହସ୍ୟାବୃତ୍ତି କରିଛି। ଏହି କାରଣ ପାଇଁ ବାପା ବିଷ ପିଇଲେ ନା ଏହି ଘଟଣା ପଛରେ ଆଉ କେଉଁ କାରଣ ରହିଛି ତାହା ଅସ୍ପଷ୍ଟ ରହିଛି। ଉଭୟ ବିଷ ପିଇଥିବା ଅଭିଯୋଗ ହୋଇଥିଲା ବେଳେ ବାପ ଗୁରୁତର ଥିବା ବେଳେ ନାବାଳିକା ଝିଅ ସମ୍ପୂର୍ଣ୍ଣ ସୁସ୍ଥ ରହିବା ଘଟଣାକୁ ଚକିତ କରିଛି। ପୋଲିସ ତଦନ୍ତ ପରେ ଘଟଣା ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।